କଲ୍ୟାଣସିଂହପୁର ନିୟମଗିରିରେ ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ପାହାଡ଼ ଚଢ଼ିଲେ ପ୍ରସୂତି, ବାଟରେ ନବଜାତର ମୃତ୍ୟୁ। ଆମ୍ବୁଲାନ୍ସ ନ ଆସିବାରୁ ଭାରାରେ ନଦୀ ପାର ହୋଇଗଲେ ମେଡିକାଲ। କୋରାପୁଟ ନନ୍ଦପୁର ବ୍ଲକରେ ଲାଲବାହିନୀର ବର୍ବରତା। ହାତୀବାରି ସରପଞ୍ଚଙ୍କୁ ରାତିରେ ଘରୁ ଟେକି ନେଇ ଗାଁ ମୁଣ୍ଡରେ ଗଳା କାଟି ହତ୍ୟା। 4 ଗାଡ଼ି ପୋଡ଼ିଲେ ମାଓବାଦୀ। ଆଜି ଗୁଜରାଟରେ ରାଜ୍ୟସଭା ନିର୍ବାଚନ, ବିଧାନସଭାରେ ଚାଲିଛି ମତଦାନ। ସୋନିଆଙ୍କ ରାଜନୈତିକ ସଚିବ ଅହମ୍ମଦ ପଟେଲଙ୍କ ରାସ୍ତା ରୋକିବାକୁ ଅମିତ ଶାହାଙ୍କ ସମରସଜା। ମହାନଦୀ ଜଳ ବିବାଦ ପ୍ରସଙ୍ଗ, ଆଜିଠାରୁ ଦିଲ୍ଲୀରେ 5 ଦିନିଆ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଯନ୍ତର ମନ୍ତରରେ ଧାରଣା ଦେବେ ଆଗାମୀ ଓଡ଼ିଶା ସଂଗଠନର 200ରୁ ଅଧିକ ସଦସ୍ୟ। ଆଜି ପୁଣି ବସୁଛି ରାଜ୍ୟ କ୍ୟାବିନେଟ୍। ନଗର ଉନ୍ନୟନ ବିଭାଗର କିଛି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଚଳିତ ମାସରେ ତୃତୀୟ କ୍ୟାବିନେଟ୍। ଏବଂ ବିଜେପିରେ ସାମିଲ ହେବାକୁ ପୂର୍ବତନ ପିସିସି ସଭାପତି କେପି ସିଂଦେଓଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଆହ୍ୱାନ। କାମାକ୍ଷା କହିଲେ ସେ କଂଗ୍ରେସର ଆନୁଗତ୍ୟ ନେତା।